ଚାଷୀ ଏକତା ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଭାଇ ଏକ ହୁଅ।
ଏକ ହୁଅ, ଏକ ହୁଅ।
ମୋହନ ମାଝୀକେ ହଟେଇ ଦିଅ।
ହଟେଇ ଦିଅ, ହଟେଇ ଦିଅ।
ମୋହନ ମାଝୀକେ ହଟେଇ ଦିଅ।
ହଟେଇ ଦିଅ, ହଟେଇ ଦିଅ।
କାଗଜ ଦେ।
ଇସ୍ତଫା ଦେ, ଇସ୍ତଫା ଦେ।
କାଗଜ ଦେ ବୋଲେ ମୋହନ ମାଝୀ ଇସ୍ତଫା ଦେ।
ଇସ୍ତଫା ଦେ, ଇସ୍ତଫା ଦେ।
ଚାଷୀ ଟୋକନ ଲେଫ୍ଟ ହେଲା, କେନ୍ତା କରବୁ? ମୋହନ ମାଝୀ ଇସ୍ତଫା ଦେ।
ଇସ୍ତଫା ଦେ, ଇସ୍ତଫା ଦେ।
ଇସ୍ତଫା ଦେ।
ଇସ୍ତଫା ଦେ, ଇସ୍ତଫା ଦେ।
ନାଇଁ ଇସ୍ତଫା ଦେଲେ ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ନାଇଁ ଇସ୍ତଫା ଦେଲେ ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
କଟନୀ ଛଟନୀ ବନ୍ଦ କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ଟୋକନ କାଟୁ ଇ ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ସବୁ ଚାଷୀଙ୍କୁ ଟୋକନ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ସବୁ ଚାଷୀଙ୍କୁ ଟୋକନ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ସବୁ ଚାଷୀଙ୍କୁ ଟୋକନ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ସବୁ ଚାଷୀଙ୍କୁ ଟୋକନ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ସବୁ ଚାଷୀ ସବୁ ଧାନ ବିନା କଟନୀ ଛଟନୀରେ ଘିନ, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଇନକଲାବ, ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦଶରଥ ମାଝୀ, ଗଡ଼ଗଡ଼ଦଲା, ଖରମୁଣ୍ଡା ପଞ୍ଚାୟତ, ଅତାବିରା ବ୍ଲକ। ଅସୁବିଧା ବେଲେ ବିଲକୁଲ ଟୋକନ ଜିରୋ ଆଜ୍ଞା। ଘୁଚିଛେ ବୋଇଲେ ମାର୍କେଟ ବାଲେ ଲେଖାପଢ଼ା କମ୍ପ୍ଲେନ୍ ଦେଲି, କମ୍ପ୍ଲେନ୍ ଦେଲା ପରେ ବି ନାଇଁ ଆସବାର୍। ମାନେ ଆମେ 3100 ଟଙ୍କା ଲୋଭରେ ଭୋଟ ଦେଲୁ, ଏବେ ସେ ପଶ୍ଚାତାପ କରୁଛୁ। କେନ୍ କେନ୍ କେ ବେଲେ ଆଜ୍ଞା, ମୁଁ ସୋସାଇଟି ଯାଇଥିଲି, ସୋସାଇଟିରୁ ମାର୍କେଟ ପଠାଲେ, କମ୍ପ୍ଲେନ୍ ଦିଅ ବୋଇଲେ, କମ୍ପ୍ଲେନ୍ ସେନୁ ଦେଇକିରି ଯ DRS office ବୋଇଲେ, ଅଫିସ୍ ଆସିଲି, କିନ୍ତୁ ଦେଖାଲି, ଚେକ୍ କଲି ବୋଇଲେ କମ୍ପ୍ଲେନ୍ଟା ତୁମର 15 ତାରିଖରୁ ଦିଆ ହେଇଛେ ବୋଇଲେ, ବାକି ଆସବା ନା ଆସବାଟା ମୁଇଁ କହି ନାଇଁ ପାରେ ବୋଇଲେ। ପୁରା ଜିରୋ ଏ ଟୋକନ। ଧାନ ଅଛେ ଆଜ୍ଞା, 3 ଏକର ଜମିର ଚାଷ, ବାକି 2.5 ଏକର ଟୋକନ ଦେଲେ ସେଟା କିଛି ମେଜରମେଣ୍ଟ ହେବା। ସବୁ ସେ କଟର ବାଲାକେ ନୁହେଁ ଦିଏ, ଟ୍ରାକ୍ଟର ବାଲାକେ ନୁହେଁ ଦିଏ, ସାର ଉଷ ଯାହାନୁ ନେଇ ତାହାକେ ବି ପଇସା ନୁହେଁ ଦିଏ। ସେମାନେ ମୋର୍ ଘରେ ଏବେ ଆସି ବସିଲେନ, କର୍ମି କାଣା ମୁଇଁ? ଧାନ ପଡ଼ିଛେ ମାର୍କେଟରେ। ଆଉ ଯଦି କାଣା ଭାବୁଛେ ବୋଲେ ଆଜ୍ଞା, ସେ କହୁଛେ 1200-1500 ଧାନ ନେବା ରେଟ୍, 4 ଲାଖ 4 କେଜି ଲେଖା କାଟବା ବସ୍ତା ପ୍ରତି, ତ କେନ୍ତା କରି ହେନ୍ତା ବିକିମି ମୁଇଁ? ମୋର୍ ଅସୁବିଧା ସେଇଟା ଆଜ୍ଞା। କିଛି ମୁଇଁ ସରକାରକେ ଏତ୍କି ଅନୁରୋଧ କରୁଛେଁ ଯେ କେନ୍ତା କରି ଟୋକନଟା ଆସୁନ୍, ଆସିଯାଉ ମୋର୍ ବୋଲଛେ। ମୋର୍ ଧାନଟା ପାର୍ ଯେ ବହୁତ ଲାଗ ବାଡ଼ି ମୁଇଁ କରିଛେଁ ଆଜ୍ଞା। ଆଡ଼ବେଷ୍ଟରରେ କାଟିଛେଁ ଧାନ, ସେ ପଇସା ବି ନୁହେଁ ଦିଏଁ, ସାର ଉଷ ବାଲାକେ ବି ନୁହେଁ ଦିଏଁ, ଟ୍ରାକ୍ଟର ବାଲାକେ ବି ନୁହେଁ ଦିଏଁ। ସବୁ ଲାଗରେ ହେଇଛେ ମୋର୍ ଜମିଟା ଚାଷ। ଅଷାଢ଼ ମାସରେ ଏନ୍ତା ହଉଛେ ପ୍ରୋବ୍ଲେମ୍। ଅଷାଢ଼ ମାସଟା, ଅଷାଢ଼ ମାସ କମ୍ ବେଶୀ କରି କ୍ଲିୟର୍ ହେଇଛେ, ଏ ମାସଟା ଲାଗ ପୁରା ଅଛି। ଆର୍ଥିକ ପରିସ୍ଥିତି ଇଏ ହେଲେ ତ ଆଜ୍ଞା କିଛି ତ କରବାର୍କେ ପଡ଼ବା ନା। ଆତ୍ମହତ୍ୟା କାଁ କରି ଚାଷୀ କରୁଛେ? ସେ ଯୋଗୁଁ ତ ବିଷ ଫିଷ ପିଉଛେ, କରବା କାଣା ଅଛି ଯଦି କିଛି ଅସୁବିଧା ହେଇଗଲେ? କାହାକେ ବୋଲେ ପ୍ରଶାସନକେ ଦାୟୀ କର୍ମା। ସେମାନଙ୍କୁ ତ ଆମେ ଭୋଟ ଦେଲୁ 3100 ଟଙ୍କା ଲୋଭରେ, ତ ସେମାନେ ଯେନ୍ କହିଛନ୍ 300 ୟୁନିଟ୍ ବିଜୁଲି ବି, ସେଇଟା ବି ବିଲ୍ ଦଉଛୁ ଆମେ। 300 ୟୁନିଟ୍ ଛାଡ଼ ବୋଲିଥିଲେ, ପୁଣି ବିଜୁଲି ବିଲ୍ ଦଉଛୁ। ଆଉ ଏଇଟା 3100 ଟଙ୍କା ଦେମୁ ବୋଇଲେ ଟୋକନ୍ ନାଇଁ ଆସ୍ବା। ଯଦି ତୁମର ଯୋଗ୍ୟତା ନାଇଁ ଥାଏ 3100 ଟଙ୍କାର ଦେବାର୍, ତ କହୁଥିଲ କାଁ କରି? 300 ୟୁନିଟ୍ ବିଜୁଲି ଛାଡ଼ କର୍ମି କହିଥିଲ, ସେଟା କଲ କାଣା ତୁମେ? ଆମେ ଲୋଭରେ ପଡ଼ିକରି ଏତେ ତଲକେ ଖସିଗଲୁ। ସରକାରକେ ଏତ୍କି ଅନୁରୋଧ ଯେ ତୁମେ ଟିକେ ଯେତେ ଜଲ୍ଦି ପାରୁଛ ଟୋକନଟା ଦିଅ ବୋଲିକି କହୁଛେ।
ସୁଦାମ ପାତ୍ର, ସମ୍ପାଦକ, ଭେଡ଼େନ ବ୍ଲକ କୃଷକ ସଂଗଠନ, ସଭାପତି, କୋଶଲ ସେନା, ବରଗଡ଼ ଜିଲ୍ଲା। ଦେଖୁନ୍, ଆମର ଜିଲ୍ଲାରେ ପ୍ରାୟ 4000 ଚାଷୀଙ୍କର ପୁରା ଟୋଟାଲି ଲେଫ୍ଟ ଆଉଟ୍, ଜିରୋ। ହଁ, 5000 ପାଖାପାଖି ଚାଷୀଙ୍କର ପୁରା ବିଲକୁଲ କେଜେ ବି ନାଇଁ ଆସି ଟୋକନରେ, ଲେଫ୍ଟ ଆଉଟ୍ ହେଇଯାଇଛନ୍। ଆଉ 18,000 ପାଖାପାଖି ଚାଷୀଙ୍କର ଜମିନ ରେଜିଷ୍ଟ୍ରେସନ୍ ଅନୁସାରେ କମ୍ ପରିମାଣରେ ଧାନ ଆସିଛି, ଟୋକନରେ କମ୍ ଧାନ ଆସିଛି। ବୋଲେ ସରକାର ଯେନ୍ ଟାର୍ଗେଟରେ ଧାନ ଘିନମୁ ବୋଲୁଥିଲେ, ନିଶ୍ଚୟ ସେ ଟାର୍ଗେଟରୁ କମ୍ ଧାନ ଘିନବାର ଗୋଟେ ଯୋଜନା ଏ। ଆଉ ଆମେ ଆର୍ କେତେ ଦିନ ଆନ୍ଦୋଳନ କର୍ମୁ? ଟାଇମ୍ ସରି ଆସୁଛେ। ଇଏ ମାନେ 30 ତାରିଖ ମାର୍କେଟ ବନ୍ଦ କରିବେ, 3 ତାରିଖ ଯାକ ବଢ଼ିଛେ ବୋଲୁଛନ୍। ଆପଣମାନେ ଆଗରୁ ତାଙ୍କର ଗୋଟେ କିନି ମିଛର ଗୋଟେ ଅଛେ, ଯେନ୍ତା ଅଗଷ୍ଟ 30 ତାରିଖ ଯାକ ଆମେ ରେଜିଷ୍ଟ୍ରେସନ୍ କର୍ମୁ ବୋଇଲେ ଆର୍ ଅଗଷ୍ଟ 25 ତାରିଖ ରାତିରେ 12 ବଜେ ବନ୍ଦ କରିନେଲେ, ହେନ୍ତା ହଠାତ୍ ଯଦି 30 ତାରିଖ ରାତିରେ 12 ବଜେ ଯଦି ମାନେ ପୋର୍ଟାଲ ବନ୍ଦ କରିନେଲେ ବୋଲେ ଯେନ୍ ତାମାନେ ପରଚେଜ୍ ବି ଆର୍ କରି ନା ପାରନ୍, ସେ ଚାଷୀମାନେ ରହିଯିବେ। ବୋଲେ ତାଙ୍କର କଥାକେ କିଏ ବିଶ୍ୱାସ ନା କରବା କଥା। 3 ତାରିଖ ତାମାନେ 3 ତାରିଖ ଆମେ ଛାଡ଼ି ନେବାର କଥା, 30 ତାରିଖ ଆଗରୁ ସବୁ ଧାନ ବିକି ନେବାର କଥା କୌଣସି ବି କିସ୍ମେ। ବୋଲେ ଆଜକା ହେଲା।
29 ତାରିଖ ହେଲାନ, ଆଜେ ଟୋକନ ତାମାନେ I ଟୋକନ ଦେବେ ତ ଦେବେ, ନହେଲେ କାଲକେ ଯଦି ନାଇଁ ଦେବେ ବୋଲେ ମାର୍କେଟ ବନ୍ଦ ହେଇଯାଉଛି। ଏତ୍କିଟେ ଚାଷୀଙ୍କର ଅବସ୍ଥା କାଣା ହେବା? ଆମକୁ କାହାକେ ଗାଲି ଜଗ ଦେବାର ନାଇନ, କାହାକେ ହୁଡ଼ବାର ନାଇନ, କିଛି କରବାର ନାଇନ। ଆମେ ବରଗଡ଼ ଜିଲ୍ଲାର ଯେତ୍କି ନେତା ମନ୍ତ୍ରୀ ଅଛନ୍, ଯେନ୍ମାନେ ଇହାଦେ ପ୍ରଶାସନର କଥା ବୁଝୁଛନ୍, ଯେନ୍ମାନେ ଦାୟିତ୍ୱରେ ଅଛନ୍ ଆଉ ଅଫିସିଆଲି ଯେନ୍ମାନେ ବୁଝୁଛନ୍, ଯେନ୍ମାନେ ସରକାରୀ କର୍ମଚାରୀ ଆନ୍, ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଏତ୍କି ଚାଷୀକୁ ଟୋକନ ଦେଇନିଅ, କମ୍ ସେ କମ୍ ଇତାକର ତାମାନେ ପରିବାର ଗୋଟେ ଆର୍ଥିକ ପରିସ୍ଥିତି ନୁ ବାଞ୍ଚିଯିବା। ଆଜକା ଯେନ୍ମାନେ ଇଚ୍ଛା ମୃତ୍ୟୁ ମାଗୁଛନ୍ ନା ମାଗନ୍ କି ଯେନ୍ମାନେ ବିଷ ବୋତଲ ଦେଖାଉଛନ୍, ସେମାନେ ପରିସ୍ଥିତିରେ ବାଧ୍ୟ ହେଇକିରି ଦେଖାଉଛନ୍ ଆଜ୍ଞା, ତାଙ୍କର ସଉକ ନାଇନ, ଇ ସବୁ ପରିସ୍ଥିତି ନା ଆସେ। ହେଥିର୍ ଲାଗି ଏତ୍କି ଚାଷୀଙ୍କ ଟୋକନ ଯେତେ ଜଲ୍ଦି ପାରୁଛ ଦେଇନିଅ ଯେ ଆମେ ଆମର ଧାରଣାରୁ ଉଠିଛୁ। ଆମର ଆଶା ଅଛେ ବୋଲିକିରି ଆମେ ଧାରଣା ଦେଇଛୁ, ଆମେ ଆଶା ରଖମୁ ବିଲ ଜବ ତକ୍ ସମିଆ ନାଇଁ ଡାକି। ଆର୍ ଯଦି ଆମର ଯେନ୍ ଦିନ ଆଶାର ପରିସମାପ୍ତି ଘଟଲା ଆର୍ ଟୋକନ ନାଇଁ ଆସଲା ବୋଲେ ସଂଯୁକ୍ତ କୃଷକ ସଂଗଠନ ତୁମ ନାଇଁ ପରେ ଇ ଆନ୍ଦୋଳନ ଦୁର୍ବାର ହେବା। ଇ ଆନ୍ଦୋଳନ ଖାଲି ଡିଆରସିଏସ୍ ଅଫିସ କି କଲେକ୍ଟର ଅଫିସ ସାମ୍ନାରେ ସୀମିତ ନା ରହେ, ଇଟା ସିଧା ରାୟ ରାସ୍ତାକେ ଯିବା।
ମୋର୍ ନାଁ ଦୟାସାଗର ମେଣ୍ଡଲି, ମୁଇଁ ଲହଣ୍ଡା ପ୍ୟାକ୍ସର ଜଣେ ଚାଷୀ। ଆଉ ଦିନେ ବାକି ଅଛି। ଆଉ ମୁଇଁ ଆଜିକା ମୋର୍ ନିଜରଟା ମୋର 81 କୁଇଣ୍ଟାଲ 12 କେଜି ଧାନ ମୋର କଟିଯାଇଛି ଏବଂ ମୋର ସ୍ତ୍ରୀର 14 କୁଇଣ୍ଟାଲ 83 କେଜି 82 କେଜି ଧାନ କଟିଯାଇଛେ, ଯେନ୍ଟାକି ବିଗତ ଦିନରେ ଆମେ ଏଇଟା ପାଉଥିଲୁ ଟୋକନ ଆଉ ବିକ୍ରି କରୁଥିଲୁ। ସେଟା ଯେତେବେଳେ ଏତ୍କି ଦିନ ଯାକ ଅନଲାଇନ୍ କରବାର୍ ସତ୍ତ୍ୱେ ନାଇଁ ଆସିଲା, ଅନଲାଇନ୍ କରିଥିଲୁ ଆମେ ପ୍ୟାକ୍ସରୁ ଆପ୍ଲିକେସନ୍, ଆମେ ଅବଜେକ୍ସନ୍ ପିଟିସନ୍ ଦେଇଥିଲୁ, ଯେତେବେଳେ ନାଇଁ ଆସିଲା, ମୁଇଁ ଆଜି ଡିଆର୍ଏସ୍ଙ୍କୁ ଦେଖା କରିକିରି କିଛି ଭେଲ ଟିକେ ଫଳପ୍ରଦ ହେବାକା ବୋଲି ମୁଁ ଆସିଛେଁ ଗୋଟେ ଆଶା ନେଇକିରି। ଯଦି ସେମାନଙ୍କର ଯଦି ମନ୍ତ୍ରୀ ଏମ୍ଏଲ୍ଏ ଯେନ୍ମାନେ ହେଇଛନ୍ ତାଙ୍କର ଯଦି ହିତାହିତ ଜ୍ଞାନ ଥିତା, ତାଙ୍କର ଯଦି ଟିକେ ବି ତାର୍ ମାନେ ଚାଷୀର ପ୍ରତି ଦରଦ ଥିତା, ସେମାନେ ଏଇଟାକୁ ଟିକେ କମ୍ ସେ କମ୍ ବିଚାରକୁ ନେଇକିରି ତାଙ୍କର ବିବେକକେ ପଚରେଇକିରି ସେମାନେ ଚାଷୀମାନଙ୍କର ସମସ୍ୟାଟାକେ ତୁରନ୍ତ ସମାଧାନ କରିଦେବାର କଥା। ଦେଖୁଁ ସ୍ଥିତି କାଣା ହେବା। ଯଦି ଟୋକନ ଆଜି ଦେଇଦେଲେ ତାହେଲେ ସେଟା ତ ଠିକ୍ ହେବା, ଆଉ ଯଦି ଟୋକନ ନାଇଁ ଦେଲେ ଆମର ଯେନ୍ ଭାଇମାନେ ଯେନ୍ଟା ରାଜରାସ୍ତାକେ ଯିବାର୍ ଲାଗି ନିର୍ଣ୍ଣୟ ନେଇଛନ୍, ଆମେ ବି ସେଥିରେ ସାମିଲ ହଉଁ, ଆର୍ ହଜାର ହଜାର ସଂଖ୍ୟାରେ ଚାଷୀ ଏଥିରେ ସାମିଲ ହେବେ, ଏଇଟା ମୋର ଆଶା ଆଉ ବିଶ୍ୱାସ ରହିଛେ। ଆଉ ରାଜରାସ୍ତାକେ ଗଲେ ଏ ସରକାରର ଅବସ୍ଥା ସେତ୍କି ବେଲକେ ଯାହା ହେବା ଏବଂ ଲୋକଙ୍କର ଯିବାର ଆସିବାର ଯେନ୍ ଅସୁବିଧା ହେବା, ସେଥିଲାଗି ସରକାର ହିଁ ଦାୟୀ ହେବା।
ସବୁ ଚାଷୀକେ ଟୋକନ ଦିଅ, ଆମର ଦାବି। ସବୁ ଚାଷୀ ସବୁ ଧାନ ବିନା କଟନୀ ଛଟନୀରେ ଘିନ, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।